ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ଏ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ।
ମୁଁ କଣ କରୁଛି? ମୁଁ ତ ସରଳ ପିଲା।
ଆଉ ତୁ ସରଳ ପିଲା? ସରଳ ପିଲା ତୁ। ସହରରେ ରୀତିର ଗୁଣ୍ଡା ରାଜ ଚଲେଇଛ, ଲୋକମାନଙ୍କୁ ବଞ୍ଚିବା ମୁସ୍କିଲ କରିଦେଇ ସାରିଲଣି। ତମ ପାଇଁ ଲୋକେ ଘରୁ ବାହାରକୁ ବାହାରି ପାରୁନାହାନ୍ତି। କହିଲା କଣ ନା ସରଳ ପିଲା।
ମୁଁ ସରଳ ପିଲା ନୁହେଁ ସାର୍, ମୁଁ ନୁହଁ। ଆପଣଙ୍କୁ କିଏ ଗୋଟେ ଭୁଲ ଇନଫର୍ମେସନ ଦେଇଛି। ସହରକୁ ଦାଉଦ ଇବ୍ରାହିମ ନହେଲେ ଟିଟୋ କି ହାଇଦର ଆସିଥିବ। ମୁଁ ତ ଆଜ୍ଞା ସାଧାରଣ ଗ୍ୟାରେଜ ମିସ୍ତ୍ରୀ, ଗ୍ୟାରେଜରେ କାମ କରେ। ଦେଖୁନାହାନ୍ତି, ରେଞ୍ଚି ଧରି କେମିତି ମୋ ଛି ଫାଟିଗଲା, ମାନେ ମୋ ହାତ କେମିତି ମେଣ୍ଡି ମାରିଗଲାଣି। ଆପଣ ମତେ ଗୁଣ୍ଡା କରୁଛନ୍ତି? ଗୁଣ୍ଡା ମୁଁ?
ବେଶୀ ନାଶ ନୁହଁ, ଏଇ ହାତରେ ତମମାନେ ଛୁରୀ ବନ୍ଧୁକ ଧରୁଛ। ସେ ହାତୀ କୋଉଠି ଅଛି କହିବୁ ନା?
ସାର୍, ଆପଣ ଯାଉଛନ୍ତି? ପୋଲିସ ନେବେ ପରା, ଆପଣ ପଥର ହେଇଗଲେ, ଦୟା ମାୟା ନାହିଁ। ଭିଡିଓ ତ ତାହେଲେ ଏଇଠି ପିଟୁନାହାନ୍ତି, ଏଇଠି ପିଟୁନାହାନ୍ତି, ଏଠି ପିଟୁନାହାନ୍ତି, କଣ ଏଇ ଗୋଟିଏ ଜାଗା ଅଛି ପିଟିବା ପାଇଁ? ସାର୍, ଆପଣ ମୋ ପିଚାକୁ ଯେତିକି ଥର ପିଟିଲେଣି, ମୁଁ ଆଉ ଟିଣ ଚେୟାର ବସିକି ଟାୟାର ଖୋଲି ପାରିବିନି ସାର୍। ମୋ କାମ କଲେ ଖାଇବି କଣ?
ପୁଲିସ ସାଙ୍ଗରେ ତୁ କମେଡି କରୁଛୁ ନା?
କମେଡି କରୁଛୁ।
ତୋ ଫାଜଲାମି ଛାଡୁଛି ନା?
ପ୍ଲିଜ ଜାଗା ଚେଞ୍ଜ କରନ୍ତୁ ସାର୍, ମୁଁ ଆଉ ହଗି ପାରିବିନି ସାର୍, ମୁଁ ହଗି ପାରିବିନି।
କହ, ତୋ ଭାଇ କୋଉଠି ଅଛି?
ମୁଁ ସାର୍ ଜାଣିନି, ସାର୍ ଜାଣିନି।
ଜାଣିନୁ? ଜାଣିନୁ ତୁ? You are you? ପାଟିରେ ରୋଲ ପୁରେଇ ଦେବି।
ସେ ଓଡ଼ିଶାର ନୁହଁ ସାର୍, ସେ କେତେବେଳେ ଆନ୍ଧ୍ର ତ କେତେବେଳେ ଗୁଜୁରାଟୀ, କେତେବେଳେ ବିହାରୀ ତ କେତେବେଳେ ଛତିଶଗଡ଼ି। ସାର୍, ସେ ଯେତିକି ଭାଷା ଜାଣିଛି ନା, ମତେ ଲାଗେ ସେ ଫାଦର ଇଣ୍ଡିଆ। ସାର୍, ଭାଇର ଗ୍ୟାରେଜ ଭଲ ତ ସିଏ ଭଲ। ଆପଣ ତା ଭାଷାରେ ପଢୁଥିବେ।
ସେ କଣ ମୁଁ ବେଶ ଭଲ ଭାବରେ ଜାଣେ। ଆଦି କୋଉଠି ଅଛି କହିବୁ ନା?
ଯୋଉଠି କଂସ ସେଇଠି କୃଷ୍ଣ, ଯୋଉଠି ରାବଣ ସେଇଠି ରାମ। ଯୋଉମାନଙ୍କ ପାଇଁ ଏ ସିଷ୍ଟମଟା ତେଢା, ସେଇମାନଙ୍କ ପାଇଁ ମୁଁ। କଣ ସାର୍, ମୋ ସାଙ୍ଗକୁ ଆପଣ ଗ୍ୟାରେଜରୁ ଉଠେଇ ଆଣିଲେ? ସବୁବେଳେ ଗ୍ୟାରେଜରେ କାମର ଭିଡ଼, କଷ୍ଟମର ମାନଙ୍କ ଭିଡ଼। ମୋ ସାଙ୍ଗକୁ ଉଠେଇ ଆଣିବାର କାରଣଟା କଣ ସାର୍ କହିଲେ?
ଅଣି ସାଙ୍ଗ, ଖାଲି କଣ ଉଠି ଆଣିଛନ୍ତି? ପିଟିକି ମୋ ପଛ ନାହିଁ ବେ।
ବାଡ଼େଇଛନ୍ତି? କାଇଁ ସାର୍, ବିନା ପ୍ରମାଣ ଗୋଟେ ପିଲାକୁ ପିଟିବା ଆପଣଙ୍କ କୋଉ ଆଇନରେ ଲେଖା ହେଇଛି?
କଣ କାଇଁ ଶିଖେଇବୁ? ଗୋଟେ ଗୁଣ୍ଡା ବଦମାସ ମତେ ଆଇନ ଶିଖେଇବ?
ମୁଁ ଗୁଣ୍ଡା? ଏ ସାଙ୍ଗ, ଆମେ ଗୁଣ୍ଡା?
କୋଉଠି
ତାକୁ ମୁଣ୍ଡ ପିଟି ଦେବି ସାର୍। ସାର୍, ଦୁର୍ଗା ମା ମହିଷାସୁରକୁ ମାରିଥିଲେ, ରାମ ରାବଣକୁ ମାରିଥିଲେ, କୃଷ୍ଣ କଂସକୁ ମାରିଥିଲେ। ସେମାନେ କଣ ଗୋଟେ ଗୋଟେ ଗୁଣ୍ଡା ଥିଲେ? ଯଦି ସେମାନେ ଗୁଣ୍ଡା, ତାହେଲେ ଆମେ ଗୁଣ୍ଡା।
ସେ ବଙ୍ଗାଳୀ ବିଜନେସମ୍ୟାନକୁ ମାଡ଼ ମାରି ନଈ କୂଳରେ ବିକିଥିଲା କି?
ଆମେ ସାର୍, ମୋ କଥାଟା ଖାଲି ଶୁଣନ୍ତୁ, ଯଦି ପସନ୍ଦ ହବ ଆପଣ ମତେ ବାଡ଼େଇବେ।
କାହିଁକି?
ସେ ବଙ୍ଗାଳୀ, ତା ଘର କଲିକତାରେ, ରହୁଛି ଓଡ଼ିଶାରେ ଆମ ସାହିରେ। ସାର୍ କହିଲେ, ଘରର କେହି ନୁହଁ, ଚାଳରେ କୁଆ ବସେଇ ଦଉନାହିଁ। ଆରେ ପୁରୁଷ ପୁରୁଷ ଧରି ଆମ ସାହିରେ ଗୋଟିଏ ଦୁର୍ଗା ଘର, ଗୋଟିଏ ଦୁର୍ଗା ଘର, ସବୁ ଗୋଟିଏ।
ଗୋଟିଏ। ଗୋଟିଏ।
କହୁଛି ଦୁର୍ଗା ଘର ଅଲଗା କରିଦବ, ତାଙ୍କ ସୀମା ଅଲଗା, ଆମ ସୀମା ଅଲଗା। କାଇଁ ଆଇବ ଆଇବ।
ଆଇବା, ଆଇବା।
ସେ ରାଜୁମିଆକୁ ମାଡ଼ ମାରି ତା ହାତ ଭାଙ୍ଗିଲ କାହିଁକି?
ଯୋଉଦିନ ଇଣ୍ଡିଆ ପାକିସ୍ତାନ ମ୍ୟାଚ୍ ହେଲା, ପାକିସ୍ତାନର ତ ଅଭ୍ୟାସ, ସେ ହାରିବ, ସିଏ ହାରିଲା, ସେ ଟିଭି ଭାଙ୍ଗିଲା କାହିଁକି?
ସେଇଥିପାଇଁ।
ସେଇଟା ଆମେ ଜାଣିଲୁ ସେ ପାକିସ୍ତାନକୁ ସପୋର୍ଟ କରୁଛି। ଖାଲି ସେତିକି ନୁହଁ ସାର୍, ଏ ଯୋଉ ଗୋରୁ ଚାଲାଣ ହଉନି, ସେଥିରେ ବି ସେ ନିଆରା ହାତ ଅଛି।
ତାପରେ ତମେ
ନାଇଁ ସାର୍, ନାଇଁ। ରାସ୍ତା ଉପରେ ନମାଜ ପଢିବା, ପଥର ଭାଙ୍ଗିବା, ପାକିସ୍ତାନ ଜିନ୍ଦାବାଦ କହିବା ସମୟ ଚାଲିଗଲାଣି। ବାବାର ବୁଲଡୋଜର ଆସିଗଲାଣି।
ମୁଁ ଗୋଟେ ଡାଇଲଗ କହିବି, ତୁ ଏଠି କୁଆଡ଼େ ଯିବୁନି, କୁଆଡ଼େ ଯିବୁନି। ସାର୍, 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 ସେ ରାଜୁ ଭାଇନା ବୁଢ଼ା ଲୋକ କେବଳ ତା ହାତ ଭାଙ୍ଗି ଯାଇଛୁ। ତାହେଲେ ସେ ବଙ୍ଗାଳୀ ଗୋଟକୁ ଏମିତି ଜାଗାରେ ପିଟନ୍ତୁ, ଶଳା ଝାଡ଼ା ଯିବା ପାଇଁ ଡକ୍ଟର ବୁଆ।
କରିବାକୁ ଠିକା ନେଇଛ?
ନାଇଁ ସାର୍, ଯଦି ଦେଶ ପାଇଁ ନାଥୁରାମକୁ ଗାନ୍ଧିଜୀଙ୍କୁ ଗୁଳି କରିବାକୁ ପଡ଼ିଲା, ଆପଣ ଯୋଉମାନଙ୍କ ନାଁ କହିଲେ ସେମାନେ କଣ ଗାନ୍ଧିଜୀଙ୍କଠୁ ବଡ଼? ତାଙ୍କଠୁ ବି ଉପରେ।
ତାড়ାତାড়ି।
ତମର ଜାଣିଲ ମୁଁ ଚାହିଁଲେ କଣ କରିପାରେ। ତମକୁ ବାନ୍ଧି ନେଇ ଅଦାଲତ ଭିତରେ ପୁରେଇ ଦେବି।
କିଛି କରିପାରିବେନି, କିଛି କରିପାରିବେନି ସାର୍। ପ୍ରମାଣ ମିଳିଲେ ଆପଣ ଯାହା କରିବେ। ଯଦି ପ୍ରମାଣ ମିଳିଗଲା, ଆପଣଙ୍କ ଜଜ୍ ଭଗବାନ, ଆପଣଙ୍କ ଓକିଲ ଈଶ୍ୱର, ଆଉ ପୋଲିସ ବିନା ଜଟରେ ବି ସବ। ହେଲେ ଯିଏ ସବୁ କରି ବିନା ପ୍ରମାଣରେ ସୁନା ପିଲା, ସେ ହଉଛି ଆମେ, ମାନେ ମୋ ଜ୍ଞାନ, ସିଏ ବି ବିନା ଜଟରେ ଷଣ୍ଢ।
ତୁ ବି ମନେ ରଖ, ଚୋର ପାଇଁ ସବୁ ରାତି ଅମାବାସ୍ୟା ନୁହେଁ, ଜହ୍ନ ରାତି ନିଶ୍ଚୟ ଆସିବ। ମୁଁ ତମକୁ ସତର୍କ କରିଦେଇ ଯାଉଛି, ନିଜକୁ ସଜାଡ଼ି ନିଅ, ଆଉ ତା ନହେଲେ
କିଛି ଛିଣ୍ଡେଇ ପାରିବେନି ସାର୍। ହଁ ସାର୍, ଏ ଟୋକା ପଏଣ୍ଟ ଟୁ ପଏଣ୍ଟ କଥା କହେ, ଶୁଣିବା ଲୋକର ଜଏଣ୍ଟ ଟୁ ଜଏଣ୍ଟ ପେନ୍ ହୁଏ। ଯଦି ପେନ୍ ନେବାର କ୍ଷମତା ନାହିଁ, ତାହେଲେ ଅଯଥାରେ ମୋ ସାଙ୍ଗରେ କି ମୋ ଗ୍ୟାଙ୍ଗ ସାଙ୍ଗରେ ରାଗ କରିବା। କାହିଁକିନା ଥରେ ଯଦି ଇଗୋ ମୋ ମୁଣ୍ଡକୁ ଚଢିଯାଏ, ସାମ୍ନାରେ ସିଂହ ଥିଲେ ବି ମତେ କୁକୁର ଭଳି ଦେଖାଯାଏ।
You also find it. After every tunnel there is light. ପ୍ରତ୍ୟେକ ସୁରଙ୍ଗ ଶେଷରେ ଆଲୋକ ହିଁ ଥାଏ। And I must find out that light. Okay. I will see you again.
ଭାଇ, ଏ ଶଳା ବୁଢା ପୋଲିସର ତୋ ପାଖରେ କି କାମ?
କଣ? କିଏ ଯେ ବାହାନା ଦେବି ତ ଗାଲ ବୁଲେଇ ଦେବି, ଚିହ୍ନିଛୁ ନା?
ଦରକାର ମାନେ
ଆଉ ଏବେ ସବୁ ନାଟକ କୋଉଠୁ ଆରମ୍ଭ ହୁଏ?
କାନ୍ଦ ବେଟା।
ବାସ୍, ପୁଅ ମାକୁ ପିଟିଲାଣି, ବାପ ସ୍ତ୍ରୀ ଅଲଗା ହେଇଗଲେଣି, ସବୁ ଅଲଗା ହେଇଗଲେଣି। ହେଲେ ଆମ ନାଟକ ଟିକେ ଡିଫରେଣ୍ଟ ନା ନାହିଁ?
ଆଉ
ସେଇଥିପାଇଁ ପୋଲିସର ଏଣ୍ଟ୍ରି ହେଲା, ବୁଝିଲୁ?
ଠିକ ଠିକ।
ଏ ଭାଇ ନେବଡ଼, ତୋର ଆର ଏଠି ଅଛ, ମାଧିଆ ଗଲା କୁଆଡ଼େ ଗଲା?
ଏ ସେଟା ଗୋଟେ ମଣି ଯାକି ଶୋଇଥିବ।
ଏ ରାଜୁ, 54 ବର୍ଷରେ ଯାହାର ଠିଆ ସିଏ ମା ଧିଆ।
ଇଏ ମାଧିଆ,
ମତେ ଖାଲି ଗୋଟେ କଥା କୁହ, ନାଟକ କେମିତି ଚାଲିଛି?
ଏଇ କଥା ପଚାରିବେନି ଥର।
ହଁ,
ଭଲ ଚାଲିଛି, ଭଲ ଚାଲିଛି।
ବଢିଆ
ଷ୍ଟାର୍ଟ ହେଲା।
ଏ ଅଜୁ, ଚାଲ ଯିବା, ଗ୍ୟାରେଜ ଢେର କାମ, ଯିବା ଚାଲ।
ଚାଲ।
ଏ କଣ ଖାଲି ଏମିତି କାଇଁ ହଉଛୁ?
କହନି ସାଙ୍ଗ, ସେ ପୋଲିସ ବାଲା ମୋ ପିଟିଲା ଭଳିଆ ପିଟିଛି, ମୋ ପଛ ନାହିଁ ରେ। Same location, same actor, same ଖୁଣ୍ଟି। ଏ ସାଙ୍ଗ, ମୋର ଆଜି ରାଶି ଫଳ ଠିକ ବାହାରିଥିଲା।
କଣ ବାହାରିଥିଲା ବେ?
ମୋ ରାଶିରେ ଆଜି ଗୋଟେ ଅଚାନକ ମାଡ଼ ପ୍ରାପ୍ତି ଥିଲା। ମୋର ଘରୁ ପଦାକୁ ବାହାରିବାର ନଥିଲା।
ବିଶ୍ୱାସ କର, ମୋ ରାଶିରେ ବି ଅଚାନକ ଖୁସି ପ୍ରାପ୍ତି ହେଇଥିଲା।
ଖୁସି ଖୁସି କାଇଁ ବେ?
ଖୁସି।
ମୁଁ ଏ ଖୁସି ସେ ଖୁସି କହୁନି, ମୋ ଖୁସି ଦେଖୁନ ଅଜୁ ଭାଇ କି।
ମୁଁ ମାଡ଼ ଖାଇ ତତେ ଖୁସି ମିଳୁଛି? ତୁ ଯୋଉଦିନ ବଡ଼ା ଖାଇବୁ ସେଇଦିନ ମୁଁ ଖାଲି ଖୁସିରେ ହରିବୋଲ ପକେଇବି। ହରିବୋଲ, ହରିବୋଲ, ହରିବୋଲ। ଓ କି କଷ୍ଟ!
ଏ ସାଙ୍ଗ, ସେ ପୋଲିସ ବାଲା କଣ ଏତେ ଜୋର ତୋତେ ବାଡେଇଛି?
କାଇଁ କହୁଛୁ, ଦେଖିବୁ।
ଦେଖିବା କଣ ହେଇଛି, ଦେଖିବା। ଇବେ ମାଧିଆ ଦେଖ ବେ।
ଏ ପାଚିଲା ଜାମୁକୋଳି ଭଳିଆ ଛେଚରା।
ରକ୍ତ ହେଇଛି। ହାତରେ କୁଷ୍ଠ, ସାଜରେ ଗାଡ଼ି।
ମୁଁ କଣ ଅନୁଭବ କଲି ଜାଣିଛୁ? ସେ ପୋଲିସ ବାଲାଟା ତ ଖାଲି ପିଟିନି, ତ ଜି ମାରି ଦେଇଛି।
ଆଉ ଶଳା, ମୋ ମାଡ଼ ଖାଇ ତମେ ହସୁଛ, ତୁମେ ସାଙ୍ଗ ନା ଶତ୍ରୁ ବେ?
ଏ ଆଦି, ଚୁପ୍।
ତୋର ପୁଣି କଣ?
ଚୁପ୍। ଏଇ, ତୁ ବହୁତ ଗପିଲୁଣି, ଜାଗା ଛାଡ଼।
ମୁଁ
ତୁ ଜାଗା ଛାଡ଼। ମୁଁ କଣ କହୁଛି ଶୁଣ, ଆମ ଭିତରେ ସବୁଠାରୁ ବଡ କିଏ?
ତୁ
ମୁଁ ବୟସରେ ବଡ, ମୋର ବି ତମ ସମସ୍ତଙ୍କ ଠାରୁ ବଡ।
ଓ ଏ ମାଧିଆ, ଡବଲ ମିନିଂ କଥା କଲେ
ଡବଲ ମିନିଂ ନୁହଁ, ତମ ସମସ୍ତଙ୍କ ଅପେକ୍ଷା ମୋ ପେଟ ବଡ କି ନୁହଁ?
ଫଟେଇ ଦେବି, ଚିହ୍ନିଛୁ?
ଏ ପେଟ କଥା କହୁଛି, ମୋ କହିବା କଥା ଶୁଣ।
ନା ନା, ଶୁଣ, ମୁଁ କହୁଛି, ଆମ ନାଟକ ସମସ୍ତଙ୍କ ଠାରୁ ଟିକେ ଡିଫରେଣ୍ଟ। ଆମେ ଗୋଟେ କାମ କରିବା।
କଣ କରିବୁ?
ଲୋକଙ୍କୁ ପୁରା ଦହଗଜ କରିବା ପାଇଁ ବର୍ତ୍ତମାନ ଆମେ